ଆଉ ସେ ଏଇ ଯେ ତିନି ଭଉଣୀ ଯେଉଁ ମାନେ ସାଧନା କରୁଛନ୍ତି, ତାନ୍ତ୍ରିକ କରୁଛନ୍ତି, ଟିକେ ଆପଣଙ୍କୁ ଦୟାକରି କହୁଛୁ, ଟିକେ ଆପଣ ଚାଲନ୍ତୁ, ତାଙ୍କ ଫଟୋ ଟିକେ ନେଇକି।
ସବୁ ମିଟିଂ ସାରିଦେଲେ। ସେ ଯେ ଦିଟା ମାଇପ ଅଛନ୍ତି, ତାଙ୍କ ଘଇତା ଆସିବେ ନା ଟିକେ ମିଟିଂ। ସେ ଦି ଜଣଙ୍କର ଘଇତା ଯେମିତି ଏଠି ଆସିକି ମିଟିଂ।
ଗୋଟିଏ ଦିନ ପୂର୍ବରୁ ଖରାସାହାପୁର ଅଞ୍ଚଳରେ ଗୁଣିଗାରେଡିକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ ଗତକାଲି ରାତିରେ ପୁଣି ସେହି ଗୁଣିଗାରେଡିକୁ ନେଇ ପୋଲିସ ଓ ଅଞ୍ଚଳବାସୀ ଏକାଠି ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ବାଲେଶ୍ୱର ଜିଲ୍ଲା ସୋର ଥାନା ଖରାସାହାପୁର ଶଙ୍କରପଦାଠାରେ ଗୁଣିଗାରେଡିକୁ ନେଇ ଉତ୍ତେଜନା ବଢ଼ିବାକୁ ଲାଗିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିବା ଜଣାପଡ଼ିଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଗ୍ରାମରେ ଯେଉଁ ମହିଳା କାଳୀ ସାଧନା କରୁଛନ୍ତି ଓ ତାଙ୍କ ସହିତ ଜଡ଼ିତ ତାଙ୍କ ଭଉଣୀମାନଙ୍କ କାଳୀ ସାଧନାରେ ମଧ୍ୟ ରୋକ ଲଗାଯାଉ। ସେପଟେ ଗୁଣିଗାରେଡିକୁ ନେଇ ଦେଖାଦେଇଥିବା ସମସ୍ୟାକୁ ଏଡ଼ାଇବା ପାଇଁ ପୋଲିସ ବାରମ୍ବାର ଆସି ବୁଝାସୁଝା କରୁଥିଲେ ମଧ୍ୟ ଲୋକଙ୍କ ମନରୁ ଭୟ ଏବଂ ରାଗ ଲିଭୁନାହିଁ। ତେଣୁ ଗତକାଲି ରାତିରେ ସୋର ଆଇଆଇସି ସୁଜାତା ଖମାରୀ ଓ ସିମୁଳିଆ ଆଇଆଇସି ଜୟନ୍ତ ବେହେରା ସେଠାରେ ପହଞ୍ଚି ଲୋକଙ୍କ ବୁଝାସୁଝା କରିବା ସହ ପରିସ୍ଥିତିକୁ ଶାନ୍ତ କରିଥିଲେ।
ହେଇଛି କ'ଣ, ସେ ମୋ ପୁତୁରା ଛୁଆ, ସେ ପୁତୁରା, ସେ ତା 3 ମାସ କେତେ ଦିନ ହେଲା ଡହଳ ବିକଳ, ତାକୁ ଗୁଣି ଗାଡ଼ି କରିକି ସାଧନା ତାନ୍ତ୍ରିକ କରିକି ଏ ପ୍ରକାର ଧନ୍ଦା କରିଛି। କଲା ପରେ ତାକୁ ଆମେ ଖୋଜା ଖୋଜି, ଆମେ ଗୋଟେ ସନ୍ଦେହ ମନରେ ରଖିକି ଆଜି 3 ମାସ ଧରିକି 3 ଦିନ ହେଲା ତାକୁ ରେଡ୍ କଲେ। ରେଡ୍ କଲା ପରେ କାଲି ହେଉଛି ମାନିଲା ସେ ଲୋକ, ହଁ ମୁଁ କରିଛି। କଲା ପରେ ତା ଘରୁ ହେଉଛି ମାର୍ବୁଲ ପଥର 2 ଫୁଟ ଗଭୀରର ଦୁଦୁରା ଗଛ ଲଗା ହେଇଛି, ନାଗ, ବାକି ତ୍ରିଶୂଳ, କାଉଁରୀ ହାଡ଼, ପଦ୍ମ ସବୁ କଟା ହେଇଛି। ଆଜି ମିଟିଂ, ତା ସ୍ୱାମୀ ବାହାରେ ରହୁଥିଲା, ବାହାରେ ମାନେ ତାଲଚେର ନା ଅନୁକୂଳ କେଉଁଠି ରହୁଥିଲା। ସେ ତାର ଫୋନ୍ ଫାନ୍ କରି କହିଲା ଭଦ୍ରଲୋକି ଆମ ଗାଁ ସେକ୍ରେଟାରୀ ଟିକେ ରହ। ଆଉ ତାପରେ ଗାଁ ସେକ୍ରେଟାରୀ ପ୍ରେସିଡେଣ୍ଟ କହିଲା, ମୁଁ କାଲି 10ଟା ବେଳେ ଯାଇ ପହଞ୍ଚିବି, ଯେହେତୁ ଆମେ ଭାଇ ଭାଇ ଭିତରେ ଗୋଟେ ବସିକି ସମାଧାନ କରେ। କିନ୍ତୁ 10ଟାରେ ଆମେ ସମସ୍ତେ ଚାହିଁ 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 3 ଦିନ ହେଲା, ସେ ଆସିକି ରାତି 7ଟା 8ଟା ବେଳେ ପହଞ୍ଚିଲା। ପହଞ୍ଚିଲା ପରେ ଆଉ ତାର ଆସି ତାର ସେ ଭାଇଙ୍କ କତିରେ ପହଞ୍ଚିଲା। ଏ ଯେ ପିଲାକୁ ଗୁଣି ଗାଡ଼ି କରିଛି, ସେ ପହଞ୍ଚିଲା ପରେ ସେ ଭାଇର ଗୋଡ଼ ହାତ ଧରିଲା, ମୁଁ ଯାହା ହେବ ଖର୍ଚ୍ଚ କରିବି, ମେଡ଼ିକାଲ ନେବି, ଗୁଣି ଗାଡ଼ିରେ ଦେଖେଇବି, ସେ ଛୁଆକୁ ମୁଁ ଭଲ କରିବି, ଏ ପ୍ରକାର ସେ ମାନି ନେଇଛି। ଆଉ ତାପରେ ମୋର ଗୋଟେ କହିବାର ଅଛି, ସେ ଯେ ଭାଇଙ୍କର ଯେ ସ୍ତ୍ରୀ, ତାର ଯେ ବଡ଼ ଭଉଣୀ କାଦନସୀ ତାର ଶ୍ୱଶୁର ଘର, ଆଉ ଗୋଟେ ସାନ ଭଉଣୀ ତାର ଶ୍ୱଶୁର ଘର ସର, ସେ ସବୁ କାଳେ ସାଧନା କରନ୍ତି। ପୁଲିସକି ଆମେ କାହିଁ ଅଟକ ରଖିବୁ? ପୁଲିସ ତାର କିଏ ଫୋନ୍ ଫାନ୍ କରୁଛି, ସେ ପଳେଇ ଆସିଛି। କେବଳ ଅଟକ ମାନେ ସେ ଭାଇକି ଆମେ ଅଟକ କରୁଛୁ ଆଜ୍ଞା। ନା, ପୁଲିସ ଆସିକି ଆମ ପାଇଁ କିଛି ଆକ୍ସନ୍ ନାହିଁ, କିଛି ଆକ୍ସନ୍ ନାହିଁ। ମାନେ ସେ କହୁଛି ବନ୍ଦ କର, ମୁଁ ପାଟିତୁଣ୍ଡ କରୁନି, ଅମି କର ତୁମେ, କାରଣ ଯେହେତୁ ସେ ଟଙ୍କା କୋଉଠି ଦେଉଛି, ଟଙ୍କା କୋଉଠି ସବୁ ଦେଉଛି। ଆଉ ସେ ଏଇ ଯେ ତିନି ଭଉଣୀ ଯେଉଁ ମାନେ ସାଧନା କରୁଛନ୍ତି, ତାନ୍ତ୍ରିକ କରୁଛନ୍ତି, ଟିକେ ଆପଣଙ୍କୁ ଦୟାକରି କହୁଛୁ, ଟିକେ ଆପଣ ଚାଲନ୍ତୁ, ତାଙ୍କ ଫଟୋ ଟିକେ ନେଇକି। ଏତିକି ମୋର।
ଭିଡ଼ିଓ ଫାଇଲ ସେଇଟା ଫାଇଲ।
ସେମାନଙ୍କର କିଛି ଭୁଲ ନାହିଁ।
ସେମାନେ ପଙ୍ଗୁ ହେଇଯିବେ ପରା।
ସେମାନଙ୍କର ମେନ୍।
LIKE COMMENT SHARE SUBSCRIBE ସବୁ ହବ।